କନ୍ଧମାଳ ଲୋକସଭା ଆସନରେ ଅଚ୍ୟୁତ ସାମନ୍ତଙ୍କ ପ୍ରାର୍ଥିତ୍ୱକୁ ସ୍ଥାନୀୟ ବିଜେଡିର ତୀବ୍ର ବିରୋଧ। ଫୁଲବାଣୀସ୍ଥିତ ବିଜୁ ପଟ୍ଟନାୟକ ଛକରେ ଦଳର ଅନେକ ନେତା ଓ କର୍ମୀ ଟାୟାର ଜାଳି ରାସ୍ତା ଅବରୋଧ କରିବା ସହିତ ପ୍ରତିବାଦ କରିଥିଲେ। ବାହାରୁ ନୁହେଁ, ବରଂ କନ୍ଧମାଳ ଜିଲ୍ଲାରୁ ହିଁ କୌଣସି ବ୍ୟକ୍ତିଙ୍କୁ ପ୍ରାର୍ଥୀ କରାଯିବାକୁ ସେମାନେ ବିଜେଡି ସଭାପତିଙ୍କୁ ଦାବି କରିଛନ୍ତି। ଗତଥର ଜିଲ୍ଲା ବାହାରୁ ଏଠାରୁ ଜଣଙ୍କୁ ପ୍ରାର୍ଥୀ କରାଯାଇଥିବା ବେଳେ ଏଥର ବି ଏହାର ପୁନରାବୃତ୍ତି କରାଯାଇଥିବାରୁ ବିଜେଡି ସ୍ଥାନୀୟ ନେତୃବୃନ୍ଦ ଦୃଢ଼ ବିରୋଧ କରିଛନ୍ତି। ସ୍ଥାନୀୟ ନେତାଙ୍କୁ ପ୍ରାର୍ଥୀ କରାଯାଉ ନଥିବାରୁ ଜିଲ୍ଲାର ନେତା, କର୍ମୀ ଓ ସମର୍ଥକ ସାଂସଦଙ୍କ ସହିତ ଯୋଗାଯୋଗ ଓ ସୁବିଧା ଅସୁବିଧା ଜଣାଇବାରେ ପୁଣି ଅସୁବିଧା ଭୋଗିବେ ବୋଲି ପ୍ରତିବାଦକାରୀ କହିଛନ୍ତି। ତେଣୁ ଦଳ ସଭାପତି ନିଷ୍ପତ୍ତି ପରିବର୍ତ୍ତନ ନ କଲେ ଅଚ୍ୟୁତଙ୍କ ପ୍ରାର୍ଥିତ୍ୱ ବିରୋଧରେ ଆଗକୁ ଜିଲ୍ଲାବ୍ୟାପୀ ଆନ୍ଦୋଳନ କରିବା ପାଇଁ ଚେତାବନୀ ଦିଆଯାଇଛି। ଏହି ଆନ୍ଦୋଳନରେ କନ୍ଧମାଳ ବିଜେଡି ନଗର ସଭାପତି ସୁଧୀର କହଁର, ଉପସଭାପତି ମିଲନ କହଁର, ମହିଳା ବିଜେଡି ଉପସଭାନେତ୍ରୀ ନମିତା ବେହେରା, ପୁନମ କହଁର ଏବଂ ନଗର ବିଜେଡି କୋଷାଧ୍ୟକ୍ଷ ପ୍ରଣବ ନାୟକଙ୍କ ସମେତ ଶତାଧିକ କର୍ମୀ ଓ ସମର୍ଥକ ସାମିଲ ହୋଇଥିଲେ।
କନ୍ଧମାଳ ଜିଲ୍ଲାରୁ ପ୍ରାର୍ଥୀ କରାଯାଉ ବୋଲି ଆମେ ନବୀନ ବାବୁଙ୍କୁ ଆପତ୍ତି ଅଭିଯୋଗ କରିଥିଲୁ। ଆମେ ତ ଅଚ୍ୟୁତ ସାମନ୍ତକୁ ଜାଣିନାହୁଁ। ଲୋକାଲ ପ୍ରାର୍ଥୀ ଯଦି ଦିଆଯିବ, ଆମେ ତାକୁ ଗ୍ରହଣ କରିବୁ।
କନ୍ଧମାଳ ମାଟିର ଏମିତି ଏକ ଲୋକକୁ ପ୍ରାର୍ଥୀ କରାଯାଇ ଯିବା ଦରକାର ଥିଲା ସାଂସଦ ପ୍ରାର୍ଥୀ ପାଇଁ, ଯାହା ସହିତ କି ଆମମାନେ ସମସ୍ତ ପ୍ରକାର ବିଷୟରେ ଆମେ ଯୋଗାଯୋଗ କରିପାରିଥାନ୍ତୁ, ସମସ୍ତ ବିଷୟରେ ଆମେ କଥା ଫ୍ରଣ୍ଟ ଟୁ ଫ୍ରଣ୍ଟ କଥାବାର୍ତ୍ତା କରିପାରିଥାନ୍ତୁ। ଏବେ ମଧ୍ୟ ଅଛି ସମୟ, ଯଦି ସେ ଚାହିଁବେ ଏବେ ମଧ୍ୟ ଚେଞ୍ଜ ହେଇପାରିବ।
ଅଚ୍ୟୁତ ସାମନ୍ତ କିଏ ଆମେ ଚିହ୍ନୁ ନାହିଁ ସାର୍, ଆମେ ଚିହ୍ନି ନାହୁଁ, ଆମେ ତାଙ୍କୁ ହିଁ ବିରୋଧ କରିବୁ। ଆମେ ଚାହୁଁଛୁ you want local candidate, ଆମକୁ ଲୋକାଲ କ୍ୟାଣ୍ଡିଡେଟ୍ ଦିଆଯାଉ, ନହେଲେ ଆଗାମୀ ଦିନରେ ଘୋର ବିରୋଧ ହେବ ଏମପି ପାଇଁ।